ଜୟ ଜଗନ୍ନାଥ। Hello friends, welcome to my channel. ତ ଫାଇନାଲି +3 ଥାର୍ଡ଼ ସେମିଷ୍ଟାର ପିଲାଙ୍କ ପାଇଁ ଆମେ ଇଥିକ୍ସ ଭ୍ୟାଲୁର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଛନ୍ତି। ତ ଏଇଟା ଅଲ୍ ୟୁନିଭର୍ସିଟି ପିଲାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି, ଅଲ୍ ୟୁନିଭର୍ସିଟି ପିଲାଙ୍କ ପାଇଁ ହେଲା, ଅଲ୍ ଓଡ଼ିଶା ୟୁନିଭର୍ସିଟି। ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ନିହାତି ଭାବରେ ଏତିକି କ୍ୱେଶ୍ଚନ୍ ପଢ଼ିକି ଯିବେ। ତ ଆଗରୁ କ'ଣ ଥିଲା? ଇଥିକ୍ସ ଭ୍ୟାଲୁର ଚାରିଟି ୟୁନିଟ୍ ଥିଲା, କିନ୍ତୁ ଏବେ ଛଅଟି ୟୁନିଟ୍ ଅଛି। ଯେହେତୁ ଛଅଟି ୟୁନିଟ୍ ଅଛି, ତ କ୍ୱେଶ୍ଚନ୍ ଟିକେ ଅଧିକ ରହିବ, ତ ଆପଣଙ୍କୁ ଅଧିକ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ଛଅଟି ୟୁନିଟ୍ ରହିବ। ପ୍ରଥମ ୟୁନିଟ୍ର କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଏଇଟା ଦେଖନ୍ତୁ। ନୀତିଶାସ୍ତ୍ର କ'ଣ, ୟା ସାରାଂଶ ଓ ନୀତିଶାସ୍ତ୍ରର ନିର୍ଣ୍ଣାୟକ ଗୁଡ଼ିକ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ବ୍ୟକ୍ତିଗତ ସମ୍ପର୍କରେ ନୀତିଶାସ୍ତ୍ର ପରିମାପ ଓ ଆଧାର ଲେଖ। ମାନବ ମୂଲ୍ୟବୋଧ ଅର୍ଥ ବୈଶିଷ୍ଟ୍ୟ ଲେଖ। ମହାତ୍ମା ଗାନ୍ଧୀ ନୈତିକ ଅଭ୍ୟାସ ଓ ଗାନ୍ଧୀ ଅହିଂସା ଧାରଣା ଆଲୋଚନା କର। ଦେଖନ୍ତୁ, ପ୍ରାୟ ପିଲାଙ୍କର ଡାଉଟ୍ ଅଛି କି ଇଥିକ୍ସ ଭ୍ୟାଲୁର ଯେଉଁ ଏକ୍ଜାମ୍ ହେଉଛି, ସେଟା ଚାରିଟି ୟୁନିଟ୍ର ହେବ। ଦେଖନ୍ତୁ, ଅଟୋନମସ୍ କଲେଜ କଥା ଅଲଗା, ସେମାନେ ଯଦି ଚାହିଁବେ ସେମାନେ କ'ଣ ଚାରିଟି ୟୁନିଟ୍ର ବି କରିପାରିବେ, କାହିଁକିନା ସେମାନେ କ୍ୱେଶ୍ଚନ୍ ନିଜେ ବନାନ୍ତି। ତ ଯେଉଁ NEP syllabus ଆସିଛି, ସେଠି କ'ଣ ହେଇଛି ନା ଛଅଟି ୟୁନିଟ୍ ଏଡ଼୍ କରାହେଇଛି, ମାନେ ଛଅଟି ୟୁନିଟ୍ର ଏକ୍ଜାମ୍ ହେବ। ପୂର୍ବରୁ ଯେଉଁ ୟୁନିଭର୍ସିଟି ମାନେ ଏକ୍ଜାମ୍ କରିଛନ୍ତି, ସେ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିଦେଇଛନ୍ତି, ଯାଇକି ସେଠି ବି ଦେଖିପାରିବେ। ତାପରେ ୟୁନିଟ୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ହିନ୍ଦୁ ଧର୍ମ ନୀତି ଓ ପୁରୁଷାର୍ଥର ଚାରିଟି ଲକ୍ଷ୍ୟ ଆଲୋଚନା କର। ହେଲା, ପୁରୁଷାର୍ଥର ଚାରିଟି ଲକ୍ଷ୍ୟ କ'ଣ? ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଏଟା ଅର୍ଥ ହେଲା। ତାପରେ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ଧର୍ମ, ଏଟା ଇହୁଦୀ ଧର୍ମ ହେବ, ଏଟା ଟାଇପିଂ ମିଷ୍ଟେକ୍ ହେଇଛି, ଏଟା ଟାଇପିଂ ମିଷ୍ଟେକ୍ ହେଇଛି। ଖ୍ରୀଷ୍ଟିଆନ ଏବଂ ଇହୁଦୀ ଧର୍ମ ପରମ୍ପରାରେ ଦଶ ଆଜ୍ଞା କାହାଣୀ ବିଷୟରେ ଆଲୋଚନା କର। ତାପରେ ଇସଲାମୀୟ ନୈତିକତାରେ କ୍ଷମା, ପବିତ୍ରତା ଏବଂ ଧାର୍ମିକତା ବିଷୟରେ ଆଲୋଚନା କର। ମିଶରୀୟ ନୈତିକତା ବା ନୀତିଶାସ୍ତ୍ରରେ ନ୍ୟାୟ, ନିରପେକ୍ଷତା, ଦୟା, କରୁଣା ବିଷୟରେ ଆଲୋଚନା କର। ଦେଖନ୍ତୁ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ୟା ପରେ ଲାଷ୍ଟକୁ ମୁଁ କ'ଣ ନା ୟା ଭିତରୁ କେଉଁଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁ ଏଇ ସିଲେକ୍ସନ୍ ଭିତରୁ ବି ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତିକି FM ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ FM university ପାଇଁ କେଉଁଟା ଭେରି ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ଭାରତ ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଆଲୋଚନା କର। ଭାରତ ସମ୍ବିଧାନର ଯେଉଁ ସାମ୍ବିଧାନିକ ମୂଲ୍ୟବୋଧ ରହିଛି, ଆଲୋଚନା କରିବେ। ଦେଖନ୍ତୁ, ବୈଶିଷ୍ଟ୍ୟ ସବୁ ପଢ଼ିଥିବେ, ହେଲା। ଭାରତ ସମ୍ବିଧାନର ଯେତିକି ବି ବୈଶିଷ୍ଟ୍ୟ ରହିଛି ପଢ଼ିଥିବେ, ହେଲ୍ପଫୁଲ୍ ହେବ। ଭାରତର ପ୍ରମୁଖ ଦେଶପ୍ରେମୀ ଓ ସ୍ୱାଧୀନ ସଂଗ୍ରାମୀମାନଙ୍କ ଉପରେ ଏକ ଟିପ୍ପଣୀ ଲେଖ। ଦେଶପ୍ରେମୀମାନେ ଯେଉଁମାନଙ୍କ ବିଷୟରେ ସିଲାବସରେ ଥିଲା, ସେଇଆକୁ ନେଇକି ପଢ଼ିବେ। ହୁଏତ ୟା ଭିତରୁ 5 ମାର୍କିଆ ପଡ଼ିପାରେ। ଏଇ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଆପଣ ୟା ପାଇଁ ପ୍ରିପେୟାର ହେବେ, ୟା ଭିତରେ ବି 5 ମାର୍କିଆ କ୍ୱେଶ୍ଚନ୍ ସବୁ ପଡ଼ିବ। ବିଶ୍ୱ ନାଗରିକତା କ'ଣ, ଏକ ବିସ୍ତୃତ ଟିପ୍ପଣୀ ଲେଖ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବିଶ୍ୱ ନାଗରିକତା କ'ଣ, ହୁଏତ 5 ମାର୍କିଆ କ୍ୱେଶ୍ଚନ୍ ବି ଆସିବ, ଦେଖିବେ। ସ୍ୱେଚ୍ଛାସେବା, ସମାଜ ଗଠନ, ରକ୍ତଦାନ, ବୟସ୍କମାନଙ୍କୁ ସାହାଯ୍ୟ, ପରିବାର ସୁରକ୍ଷା। ତ ଏଇ ସ୍ୱେଚ୍ଛା ସେବା ଉପରେ ଗୋଟେ କ୍ୱେଶ୍ଚନ୍ ଆସିବାର ବେଶୀ ଚାନ୍ସ ଅଛି। ଏମିତି ନ ହେବ, ଏଗୁଡ଼ାକ ପଢ଼ିଥିବେ ଯଦି 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ତ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ୟୁନିଟ୍ 4ର କ'ଣ କ୍ୱେଶ୍ଚନ୍ ରହୁଛି? ବୃତ୍ତିଗତ ନୈତିକତା କ'ଣ, ଏକ ଟିପ୍ପଣୀ ଲେଖ। ବୃତ୍ତିଗତ ନୈତିକତା ଉପରେ ଏକ ଟିପ୍ପଣୀ ଲେଖିବେ। ବୃତ୍ତିଗତ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। ଲିଙ୍ଗଗତ ସମତା ଓ ସାମାଜିକ ପ୍ରଗତି ଉପରେ ଏକ ଟିପ୍ପଣୀ ଲେଖ। ବୁଦ୍ଧିଜୀବୀଙ୍କ ପ୍ରମୁଖ ମୂଲ୍ୟବୋଧ ଗୁଡ଼ିକ, ସରି, ଏଟା ବୃତ୍ତିଜୀବୀ ହେବ, ହେଲା। ବୃତ୍ତିଜୀବୀଙ୍କ ପ୍ରମୁଖ ମୂଲ୍ୟବୋଧ ଗୁଡ଼ିକ ଆଲୋଚନା କର। ଏଟା ବୃତ୍ତିଜୀବୀ। ତାପରେ ୟୁନିଟ୍ 5। ୟୁନିଟ୍ 5ର କ'ଣ ରହିଛି କ୍ୱେଶ୍ଚନ୍? ବିଜ୍ଞାନ କିପରି ନୀତିଶାସ୍ତ୍ର ସହିତ ଜଡ଼ିତ ଏବଂ ମୂଲ୍ୟବୋଧ ନୈତିକ ପ୍ରଭାବ ଅଛି, ତାହା ବୁଝାଅ। ତାପରେ ଏଠି ଦ୍ୱିତୀୟ ପ୍ରଶ୍ନ ଅଛି, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ'ଣ ନୀତିଗତ ଭାବରେ ନିରପେକ୍ଷ କି? ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମୂଲ୍ୟଯୁକ୍ତ ବ୍ୟାଖ୍ୟା କର। ତାପରେ ପ୍ରଯୁକ୍ତିବିଦ୍ୟା ନୀତିଶାସ୍ତ୍ର ବିଷୟରେ ଆଲୋଚନା କର। ସାମାଜିକ ଗଣମାଧ୍ୟମରେ ନୀତିଶାସ୍ତ୍ର ଭୂମିକା ଲେଖ। ତାପରେ ୟୁନିଟ୍ 6ରେ ରହିବ, ଆମ ସମାଜରେ ବିଭିନ୍ନ ଦୁର୍ବଳ ବର୍ଗଙ୍କ ସହ କିପରି ଅସମ୍ମାନ ବ୍ୟବହାର କରାଯାଏ, ସେମାନଙ୍କ ଅସମ୍ମାନ ଦୂର କରିବା ପାଇଁ କ'ଣ କରାଯିବା ଉଚିତ ବୁଝାଅ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ୟୁନିଟ୍ 6ର। ଦେଖନ୍ତୁ, ୟୁନିଟ୍ 5 ଆଉ 6ର ଗୋଟିଏ କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଆସିବ। 5, 6ର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ପ୍ରିପେୟାର ହେବେ। ଶିଶୁମାନଙ୍କ ସହ ଜଡ଼ିତ ସମସ୍ୟା ଗୁଡ଼ିକ ଆଲୋଚନା କର। କେଉଁ କେଉଁ ସମସ୍ୟା? ସ୍ୱାସ୍ଥ୍ୟ, ଶିଶୁ ଶୋଷଣ, ଶ୍ରମିକ ଚାଲାଣ, ଯୌନ ଶୋଷଣ। ତ ଏସବୁ ସମସ୍ୟା ରହିଛି। ବୟସ୍କ ବ୍ୟକ୍ତିଙ୍କ ସହ ଜଡ଼ିତ ସମସ୍ୟା ଗୁଡ଼ିକ ଆଲୋଚନା କର। ଆଉ ମହିଳା, ପରିବାର ଓ କାର୍ଯ୍ୟ ସହିତ ସମାଜ ସମ୍ପର୍କକୁ ବ୍ୟାଖ୍ୟା କର। ୟା ଭିତରୁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ଏଇଠି ଦେଖନ୍ତୁ, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତେ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଏକ୍ଜାମ୍ ଲେଟ୍ ଅଛି, ସେମାନେ ସବୁ ଯାକ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ରିସେଣ୍ଟ ଅଛି, ସେମାନେ କ'ଣ କରିବେ? ଏଗୁଡ଼ାକ ପଢ଼ିବେ। ଦେଖନ୍ତୁ, ପ୍ରଥମେ ଏଇ କ୍ୱେଶ୍ଚନଟା ପ୍ରିପେୟାର ହେବେ, ତାପରେ ମାନବ ମୂଲ୍ୟବୋଧର ବୈଶିଷ୍ଟ୍ୟ ଆଉ ଗାନ୍ଧିଜୀଙ୍କ ଅହିଂସା ଧାରଣା, ଏତିକି ପଢ଼ିବେ ୟୁନିଟ୍ 1।
ତାପରେ ୟୁନିଟ୍ 2କୁ ଯିବେ। ୟୁନିଟ୍ 2ର ହିନ୍ଦୁ ଧର୍ମର ଯେଉଁ ପୁରୁଷାର୍ଥର ଚାରିଟି ଲକ୍ଷ୍ୟ ପଢ଼ିବେ। ଧର୍ମନୀତି ପଢ଼ିଦେବେ, ପୁରୁଷାର୍ଥର ଚାରିଟି ଲକ୍ଷ୍ୟ, ଏଇ ଚାରିଟି ଲକ୍ଷ୍ୟ ପଢ଼ିବେ, ଏଇ ଚାରିଟି ଲକ୍ଷ୍ୟ ପଢ଼ିବେ। ତାପରେ ଇସଲାମୀୟ ନୈତିକତା ପଢ଼ିବେ, ଇସଲାମିକ ନୈତିକତା ପଢ଼ିବେ। 5 ମାର୍କିଆ ପାଇଁ ଏ 10 ଆଜ୍ଞା କାହାଣୀ ବି ପଢ଼ିଥିବେ। ତାପରେ ୟୁନିଟ୍ 3କୁ ଯିବେ। ୟୁନିଟ୍ 3ର କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ? ୟୁନିଟ୍ 3ର ଭାରତ ସମ୍ବିଧାନ ମୂଲ୍ୟବୋଧଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆଉ ଦେଶପ୍ରେମୀଙ୍କ, ସ୍ୱାଧୀନ ସଂଗ୍ରାମୀମାନଙ୍କ ବିଷୟରେ 5 ମାର୍କିଆ ଆସିବ। ତାପରେ ୟୁନିଟ୍ 4କୁ ଯିବେ। ୟୁନିଟ୍ 4 ଏ ବୃତ୍ତିଗତ ନୈତିକତା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଏଇ ବୃତ୍ତି ଉପରେ ଯାହା ବି ହଉ ଗୋଟେ କ୍ୱେଶ୍ଚନ୍ ଆସିବ। ବୃତ୍ତିଜୀବୀଙ୍କ ବିଷୟରେ ବି ପଡ଼ିବ କ୍ୱେଶ୍ଚନ୍। ତାପରେ ୟୁନିଟ୍ 5। ୟୁନିଟ୍ 5ର ବେଶୀ ଇମ୍ପୋର୍ଟାଣ୍ଟ କେଉଁଟା ରହିବ? ଏ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଏଇଟା ରହିବ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ। ସାମାଜିକ ଗଣମାଧ୍ୟମ ଉପରେ ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତାପରେ ୟୁନିଟ୍ 6ର ଏଇ ଦୁଇଟା ପଢ଼ିଥିବେ। ଏଇ ଦୁଇଟି ୟୁନିଟ୍ 6ର ପଢ଼ିବେ। ଶିଶୁ ଆଉ ବୟସ୍କ ବ୍ୟକ୍ତି, ଏଇ ଦୁଇଟା ଭିତରୁ ପ୍ରାୟତଃ ଗୋଟେ ଆସିପାରେ। ତ କ୍ଲାସ୍ଟି ଯଦି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ଲାଇକ୍ କମେଣ୍ଟଟା କରିବେ। ଜୟ ଜଗନ୍ନାଥ।